ବ୍ଲକ ଅନ୍ତର୍ଗତ ଚାରିଗୋଟି ପଞ୍ଚାୟତ ବଡ଼ ପଙ୍କଳବାଡ଼ି, ସୋଡ଼କ, ଢୁଙ୍କାପଡ଼ା ଓ ବର୍ତ୍ତିନୀର ଢୁଙ୍କାପଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ମୋ ନିବେଦନ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଓ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ପୋଲସରା ତହସିଲଦାର, ବିଡିଓ, ବ୍ଲକ କର୍ମଚାରୀ ଏବଂ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜେପୁର ଉପନିର୍ବାଚନ ପ୍ରଚାରରେ ଆଜି ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲଟ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଥିଲେ। ଗାଇସିଲେଟ ବ୍ଲକର ତାଲପାଲିଠାରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ନବୀନ ପଟ୍ଟନାୟକ ପ୍ରଗତି ପାଇଁ କଥା ଦେଇ କାହିଁକି ବିଜେପୁର ଛାଡ଼ିଲେ ବୋଲି ପ୍ରଶ୍ନ କରିଥିଲେ।
ଆପଣ ଆମକୁ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କାହିଁକି ଲଢ଼ୁଛନ୍ତି? ଶେଷ ଶକ୍ତି ଥିବା ପର୍ଯ୍ୟନ୍ତ ଇଏ ସ୍ୱେଚ୍ଛାଚାରୀ ପ୍ରଜାତନ୍ତ୍ରର ବିରୋଧୀ ଲୋକମାନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରିବ। ଅପରପକ୍ଷରେ ଆଜି ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାର ଗୋଟିଏ ନୂଆ ଆଶା ଭରସା ତିଆରି କରିପାରୁଛି। ସବୁ ଗରିବଙ୍କୁ 2022 ସୁଦ୍ଧା ଘର ଉପଲବ୍ଧ କରାଯିବ, ନଳ ଯୋଗେ ପିଇବା ପାଣି ଉପଲବ୍ଧ କରାଯିବ, ସବୁ ଗରିବଙ୍କ ଘରେ ବିଜୁଳି ଉପଲବ୍ଧ କରାଯିବ, ସବୁ ଗରିବଙ୍କ ଘରେ LPG ପହଞ୍ଚାଯାଇଛି, ବ୍ୟାଙ୍କ ଖାତା ଖୋଲାଯିବ, ଶୌଚାଳୟ ବନାଯିବ। ଇଏ କାମ କରିବାର ଗୁରୁ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଉପରେ ଅଛି। ଆମେ ସେଇ ଆଧାରରେ ଏଥର ଉପନିର୍ବାଚନ ଲଢ଼ୁଛୁ। ଆମର ପୁରା ବିଶ୍ୱାସ, ବାରମ୍ବାର ପ୍ରତାରିତ ହେଉଥିବା ବିଜେପୁରବାସୀ ଏଥର ସଠିକ୍ ନିର୍ଣ୍ଣୟ କରିବେ।
ସାର୍, ସେମାନେ କହୁଛନ୍ତି ଯେତେ ବିଜେପି ପ୍ରଚାର କଲେ ବି ବିଜେଡି ଏଠି ୱିନ୍ କରିବ। ସାର୍, କ'ଣ କହିବେ ତାକୁ ନେଇକିରି?
ମୋର ପୁରା 100% ଭରସା ଅଛି, ବିଜେପୁରକୁ ଆମେ ଜିତିବୁ। ରାବଣର ଏ ପ୍ରକାର ଅହଙ୍କାର ଥିଲା। ଦୁର୍ଯ୍ୟୋଧନ କୁରୁସଭାରେ ତାଙ୍କର ପୁରା ଶକ୍ତିକୁ ଧରି ଯେତେବେଳେ ଦ୍ରୌପଦୀର ବସ୍ତ୍ର ହରଣ କରୁଥିଲେ, ସେତେବେଳେ ସେମାନଙ୍କ ପାଟିରେ ଏଇ ଭାଷା ଥିଲା। ପ୍ରଜାତନ୍ତ୍ର, ଆପଣ ଉତ୍ତର ଦିଅନ୍ତୁ। ଆପଣ କହିଥିଲେ ଯେ ବିଜେପୁର ଉପନିର୍ବାଚନ ବେଳେ ଯେ ମୁଁ ନିଜେ ଦାୟିତ୍ୱ ନେବି ବିଜେପୁର। ତାଲପାଲିରେ ଡାକ୍ତର ଅଛନ୍ତି, ଆପଣ ଏଠି ଯାଇ ଲୋକଙ୍କୁ ପଚାରୁନାହାନ୍ତି? ଯେଉଁମାନେ ନମ୍ମ ଦେଖାଉଛନ୍ତି, ବିଜେପି ବାଲା କହନ୍ତି, କ'ଣ ଆପଣଙ୍କର ଅନ୍ୟାୟକୁ ଆମେ କହିପାରିବୁନି? ଆପଣଙ୍କର ପ୍ରତାରଣାକୁ, ଲୋକଙ୍କ ମନର କଥାକୁ ଆମେ ଉଲ୍ଲେଖ କରିପାରିବୁନି? ଏଇଟା କ'ଣ ମେରିରାୟ ଶାସନ ଚାଲିଛି? ଏଇଠି କ'ଣ ଗଣତନ୍ତ୍ର ନାହିଁ? ଆମର ବିଶ୍ୱାସ ଅଛି, ଗଣତନ୍ତ୍ର ଯେଉଁ ଅଞ୍ଚଳ ପାଇଁ ବୀର ସୁରେନ୍ଦ୍ର ସାଏ, ମାଧବ ସିଂ, ହାତୀ ସିଂ ଭଳିଆ ମହା ପରାକ୍ରମୀ ଲୋକମାନେ ଲଢ଼େଇ କରିଥିଲେ, ସେ ଅଞ୍ଚଳରେ ଗଣତନ୍ତ୍ର କଥା କୁହା କେମିତି ଯିବନି? ଲଢ଼େଇ କେମିତି ହେବନି? ଆପଣ ବାରମ୍ବାର ଲୋକଙ୍କୁ ଠକିବେ, ସେ ଠକକୁ, ଠକାମିକୁ ପର୍ଦ୍ଦାଫାଶ କରାଯିବନି?
ପ୍ରଚାର ପାଇଁ ରାଜ୍ୟ ବିଜେପିରୁ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ, ବରିଷ୍ଠ ନେତା କେ.ଭି. ସିଂଦେଓ, ରାଜ୍ୟ ଯୁବମୋର୍ଚ୍ଚା ଅଧ୍ୟକ୍ଷ ଟଙ୍କଧର ତ୍ରିପାଠୀ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ପ୍ରାର୍ଥୀ ସନତ ଗଡ଼ତିଆ ଉପସ୍ଥିତ ଥିଲେ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗ୍ରାମାଞ୍ଚଳରେ କ୍ରମେ କ୍ରୀଡ଼ା ବେଶ୍ ଆଦୃତ ହୋଇପାରିଛି। ପଶ୍ଚିମ ବଡ଼ଚଣାର ଆଦିବାସୀ ବହୁଳ ଅଞ୍ଚଳ ସମିଆ ପଞ୍ଚାୟତର ଗଭାଶୋଳ ଦେଶୁଲି ଆନୁକୂଲ୍ୟରେ ଚଳିତ ବର୍ଷ 24ତମ ବାର୍ଷିକ ଫୁଟବଲ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ଯୁବ ଆଇନଜୀବୀ ତଥା ସମାଜସେବୀ ଆଦିଶା ଶତପଥୀ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 143ଟି ଦଳ ଭାଗ ନେଇଥିଲେ। ଚଳିତ ବର୍ଷ ଜିଟି କଳିଙ୍ଗନଗର ଦଳ 4-1 ଗୋଲରେ କଟକ ସୁନିଆପଦା ଦଳକୁ ହରାଇ ବିଜୟୀ ହୋଇଥିଲା ଏବଂ ଏଥିସହ ପ୍ରତିବର୍ଷ ପରି ଚଳିତ ବର୍ଷ ଫୁଟବଲ ମ୍ୟାଚ୍ ସାଙ୍ଗକୁ ବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ ମ୍ୟୁଜିକ୍ ଚେୟାର, ହାଣ୍ଡି ଭଙ୍ଗା, ଧୀର ସାଇକେଲ ଚାଳନା ଆଦି ପ୍ରତିଯୋଗିତାରେ ପ୍ରତିଯୋଗୀଙ୍କ ସହ ମିଶି ଶ୍ରୀ ଶତପଥୀ ଏଥିରେ ଭାଗ ନେଇ ଆଦିବାସୀଙ୍କ ସହ ଭାବ ବିନିମୟ କରିଥିଲେ। ଶେଷରେ ଦଳର ସଭାପତି ଯୁଗଳ କିଶୋର ଖିଲାର ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ଦୁଇଟି ମନ୍ଦିର ମାଳିନୀ ସହରରେ ଲାଗୁ ହେବାକୁ ଯାଉଛି ସହାୟ ଯୋଜନା। ଭୁବନେଶ୍ୱର, ପୁରୀକୁ ଭିକାରୀ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଏହି ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ପୁରୀ ଓ ଭୁବନେଶ୍ୱରର 6390 ଜଣ ଲୋକ ଭିକ୍ଷାବୃତ୍ତି କରୁଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଭୁବନେଶ୍ୱର ପୋଲିସ କମିଶନରେଟକୁ ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କୁ ଥଇଥାନ କରିବା ପାଇଁ ପଦକ୍ଷେପ ନେବାକୁ କହିଛନ୍ତି। ଭୁବନେଶ୍ୱରର ରାମ ମନ୍ଦିର, ଏଜି ଛକ, ଲିଙ୍ଗରାଜ ମନ୍ଦିର ଓ ପୁରୀର ଶ୍ରୀମନ୍ଦିର ଆଗରେ ବୁଲୁଥିବା ଭିକାରୀମାନଙ୍କୁ ସେଠାରୁ ଅନ୍ୟତ୍ର ଥଇଥାନ କରିବା ସହିତ ସେମାନଙ୍କର ଯତ୍ନ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Asia news. Angul ଜିଲ୍ଲା ବନରପାଳ ବ୍ଲକ ଛକଠାରେ ସରକାରଙ୍କର ନୂତନ ମୋଟରଯାନ ନିୟମ ଅନୁସାରେ ଥାନା ପକ୍ଷରୁ ପ୍ରାରମ୍ଭିକ ହେଲମେଟ୍ ଚେକିଂ କରିବା ସହ ଲୋକମାନଙ୍କୁ ସଚେତନ କରାଯାଇଥିଲା।
ଚେକ୍ ପାଖରେ ଅଛୁ, ଯେଉଁଠିକି ଲୋକମାନଙ୍କୁ, ବିନା ହେଲମେଟ୍ ପିନ୍ଧୁଥିବା ଲୋକମାନଙ୍କୁ ଚେକିଂ କରାଯାଉଛି ଆଉ ସେମାନଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ବି ଅବଗତ କରାଯାଉଛି।
ପ୍ରଥମ ଥର ତାଙ୍କୁ ବୁଝା ବି ଯାଉଛି। ଆଗରୁ ବି ବହୁତ ଥର ଏଭଳି କାର୍ଯ୍ୟକ୍ରମ ହେଇଥିଲା। ଆଉ ଏବେ ଏଇଥର ଯେଉଁମାନେ ବିନା ହେଲମେଟ୍ରେ ଆସୁଛନ୍ତି, ସେମାନଙ୍କଠୁ 500 ଟଙ୍କା ଫାଇନ୍ ଗ୍ରହଣ କରାଯାଉଛି। ଆଉ ଆଗକୁ ଯଦି ସେମାନେ ସଚେତନ ନ ହେବେ, ତାହେଲେ ସେମାନଙ୍କଠୁ ଆହୁରି ମଧ୍ୟ ଫାଇନ୍ ନିଆଯିବ ଆଉ ଲୋକମାନଙ୍କୁ ସଚେତନ କରାଯିବ। ଏଥିରେ ପ୍ରାୟ 90% ଲୋକ ଅଲରେଡ଼ି ହେଲମେଟ୍ ୟୁଜ୍ କରିବା, ବ୍ୟବହାର କଲେଣି ଅଲରେଡ଼ି। ଆଉ ବାକି ଲୋକ ବି ୟାକୁ ସ୍ୱାଗତ ଯୋଗ୍ୟ କରୁଛନ୍ତି। ଏଇ ଯେଉଁ ନୂଆ ମୋଟର ଆଇନ ଯାନ ନିୟମ ହେଇଛି, ତାକୁ ଲୋକ ବି ସ୍ୱାଗତ କରୁଛନ୍ତି।
ଏଥିସହ ହେଲମେଟ୍ ନ ପିନ୍ଧି ବାଇକ୍ ଚଳାଉଥିବା ବ୍ୟକ୍ତିମାନଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ କରାଯାଉଥିଲା। ଏଥିରେ ବନରପାଳ ଥାନା ଏଏସ୍ଆଇ ଶାରଦା ପ୍ରସାଦ ସାମନ୍ତ, ଏଏସ୍ଆଇ ଉଦୟନାଥ ବେହେରା ଏବଂ ଥାନାର ଅନ୍ୟାନ୍ୟ କର୍ମଚାରୀ ମିଳିତ ଭାବେ ଏହାକୁ କାର୍ଯ୍ୟକାରୀ କରିଥିଲେ। ବରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଡ଼ିଗାଁ, କୋଷାଗୁମୁଡ଼ା, ଦୁରାଗାଁ, ଟେମେରା, ବାଙ୍କୁଲି, ଚିର୍ମା, ବଡ଼ ଆମ୍ବଡ଼ା ଆଦି ଗ୍ରାମାଞ୍ଚଳରେ ଶାରଦୀୟ ଦୁର୍ଗାପୂଜା ପାଳନ ପରେ ମାଆଙ୍କର ମେଲାଣି କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ସ୍ଥାନୀୟ ଜନସାଧାରଣମାନଙ୍କୁ ଉତ୍ସାହିତ କରିଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋଲକାତାରୁ ମୁମ୍ବାଇ ଚାଲାଣ ହେଉଥିବା ସୁନା ବିସ୍କୁଟ ଗତ ଗୁରୁବାର ଦିନ ହାୱଡ଼ା ମୁମ୍ବାଇ 12101 ଜ୍ଞାନେଶ୍ୱରୀ ଟ୍ରେନ୍ରୁ 11 କେଜି ଓଜନର 110 ଖଣ୍ଡ ବିସ୍କୁଟ ସୁନା ଜବତ ହୋଇଛି, ଯାହାର ମୂଲ୍ୟ 3 କୋଟି 47 ଲକ୍ଷ ହେବ ବୋଲି ଆକଳନ କରାଯାଇଛି। ଗୁଇନ୍ଦା ସୂଚନା ଆଧାରରେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଗୁଇନ୍ଦା ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଓ ଆଇପିଏଫ୍ ମିଳିତ ଭାବେ ରାଜଗାଙ୍ଗପୁର ଷ୍ଟେସନରେ ଟ୍ରେନ୍ ବି3 କୋଚ୍ରେ ଚଢ଼ାଉ କରିଥିଲେ। ସେହି କୋଚ୍ରେ ଏକ ସିଟ୍ ତଳେ ଦୁଇଟି ଏୟାର ବ୍ୟାଗ୍ରେ ଏହି ସୁନା ବିସ୍କୁଟ ରହିଥିଲା। ଉକ୍ତ ବ୍ୟାଗ୍କୁ ଅଧିକାରୀମାନେ ଜବତ କରିଥିଲେ। ଘଟଣା ସମ୍ପର୍କରେ ବିଧିବଦ୍ଧ କୌଣସି ସରକାରୀ ଘୋଷଣା କରିନଥିଲେ ମଧ୍ୟ ଦୁଇ ବ୍ୟବସାୟୀ ଡି ଯାଦବ ଓ ରାହୁଲ ଆର୍ୟନଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। Bureau report, Asia news. ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀରେ ବ୍ରିଟେନର ଅର୍ଥମନ୍ତ୍ରୀ ସାଜିଦ ଜାବିଦ ବାପୁଙ୍କ ନାମରେ ଏକ ମୁଦ୍ରା ଜାରି କରିବା ପାଇଁ ଘୋଷଣା କରିଛନ୍ତି। ଜାବିଦଙ୍କର କହିବା ଅନୁସାରେ ବ୍ରିଟିଶ ସରକାରଙ୍କୁ ବାପୁଜୀ ବହୁତ କଥା ଶିକ୍ଷା ଦେଇଛନ୍ତି। ବାପୁଜୀଙ୍କର କର୍ମ ଓ ମାର୍ଗକୁ ଅନୁସରଣ କରିବା ସହିତ ସମ୍ମାନ ଦେବା ପାଇଁ ଏହି ମୁଦ୍ରାର ପ୍ରଚଳନ କରାଯିବା କଥା ଶ୍ରୀ ଜାବିଦ ପ୍ରକାଶ କରିଛନ୍ତି। Bureau report, Asia news. ମାଗଣା କଲ୍ ସେବା ବନ୍ଦ କଲା ଜିଓ। ଦୀପାବଳି ପୂର୍ବରୁ ଏଭଳି ଘୋଷଣା ସମସ୍ତଙ୍କୁ ଚକିତ କରିବା ସହିତ ଚିନ୍ତାରେ ପକାଇ ଦେଇଛି। ତେବେ ପ୍ରଶ୍ନ ଉଠୁଛି, କେବେଠାରୁ ଏହି ନିୟମ ଲାଗୁ ହେବ? ରିଲାଏନ୍ସ ଜିଓ ପକ୍ଷରୁ ଅବଧି ଓ କଲ୍ ସେବାକୁ ନେଇ ଘୋଷଣା କରାଯାଇଛି। ଅକ୍ଟୋବର 9 ପୂର୍ବରୁ ଯେଉଁମାନେ ରିଚାର୍ଜ କରିଛନ୍ତି, ସେମାନଙ୍କୁ ଅବଧି ସମାପ୍ତ ହେବା ପର୍ଯ୍ୟନ୍ତ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସେପଟେ ଜିଓ ନିଜର ଜିଓ ପ୍ଲାନ୍ ସହିତ ନୋ ଆୟୁସି ଭଏସ୍ ପ୍ଲାନ୍ ମଧ୍ୟ ଯୋଡ଼ାଯାଇଛି। ବର୍ତ୍ତମାନ ଅକ୍ଟୋବର 9 ତାରିଖ ପରଠାରୁ ନନ୍ ଜିଓ କଲ୍ ପାଇଁ 6 ପଇସା ପ୍ରତି ମିନିଟ୍ ଦେୟ ଦେବା ପାଇଁ ନିୟମ କରିଛି ଜିଓ। କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି ଯେ ଟଙ୍କା ବଦଳରେ ଗ୍ରାହକଙ୍କୁ ମାଗଣା ଡାଟା ଦିଆଯିବ। Bureau report, Asia news. Release ହୋଇଛି ବହୁଚର୍ଚ୍ଚିତ ହିନ୍ଦୀ ଫିଲ୍ମ ବାଲାର ଟ୍ରେଲର। ଏଥିରେ ଆୟୁଷ୍ମାନ ଖୁରାନାଙ୍କୁ ଏକ ଭିନ୍ନ ଚନ୍ଦା ଅବତାରରେ ଦେଖିବାକୁ ମିଳିଥିବା ବେଳେ ତାଙ୍କ ସହ ଅଛନ୍ତି ଅଭିନେତ୍ରୀ ଭୂମି, ୟାମି ଗୌତମ, ଜାଭେଦ ଜାଫ୍ରି, ସୌରଭ ଶୁକ୍ଲା ଭଳି କଳାକାର।
लगे रहो।
भैंस का गोबर और सांड का वीर्य मिला के अपने सर पर लगा लेना।
बाला, तुझे हूर जैसी परी मिलेगी।
अरे, हमने नहीं करनी शादी वादी।
जितने विकेट विकेट बचे हैं ना, इनके रहते अपनी इनिंग बचा लो।
आज तुम्हारे पापा तुम्हें बाल
कल हो ना हो।
हमें लगता है तुम एक फिल्म हो, पर हमें डर लगता है कि एक दिन अचानक इस फिल्म का दी एंड हो जाएगा।
हम कोई फिल्म नहीं है बेबी, हम तो एकता कपूर का सीरियल है।
आज खुशी का दिन है, आया बिल्कुल लल्लनटाप।
Emotion, emotion.
Soda पानी।
हेयर ट्रांसप्लांट के लिए तुम्हारे छाती, हाथ और दाढ़ी के बाल बहुत कम है।
ଅମର କୌଶିକ ଏଥିରେ ନିର୍ଦ୍ଦେଶନା ଦେଇଥିବା ବେଳେ ଦିନେଶ ବିଜନ ପ୍ରଯୋଜନା ଦାୟିତ୍ୱ ତୁଲାଉଛନ୍ତି। Bureau report, Asia news.